ସୀମାରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଗଜପତି ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ର ଅଧିକାରୀଙ୍କ ସର୍ଭେ। ପକ୍କା ଘର, ଭତ୍ତା, ପିଲାଙ୍କ ଶିକ୍ଷା ପାଇଁ ଟଙ୍କା ଦେବାକୁ ପ୍ରଲୋଭନ। ପ୍ରଲୋଭନରେ ନ ଭଳିବାରୁ ଲୋକଙ୍କୁ ଦେଖାଇଲେ ନାଲି ଆଖି। ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ଉପଜିଲ୍ଲାପାଳ। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ। ମହେନ୍ଦ୍ରଗିରିର ପାଦଦେଶରେ ଥିବା ଏ ଅଞ୍ଚଳର ମାଟି, ପାଣି, ପବନ ଓଡ଼ିଶାର। କିନ୍ତୁ ଏ ଇଲାକାକୁ ନିଜ କବ୍ଜାକୁ ନେବାକୁ ଦୀର୍ଘ ଦିନ ଧରି ଚେଷ୍ଟା କରୁଛି ଆନ୍ଧ୍ର। ଏମାନଙ୍କ କିଛି ଜମି ଜେଜେବାପା ଅମଳରୁ ଆନ୍ଧ୍ରପ୍ରଦେଶ ଅଧୀନରେ ରହିଛି, ଯେଉଁଥିପାଇଁ ଗାଁର କିଛି ଲୋକ ଆନ୍ଧ୍ରର ଷଡ଼ଯନ୍ତ୍ରରେ ସାମିଲ ହେବାକୁ ବାଧ୍ୟ ହେଉଛନ୍ତି। ଆଉ କିଛି ଓଡ଼ିଶା ସପକ୍ଷରେ ବାହାରି ପ୍ରତିବାଦ କରୁଛନ୍ତି। ପ୍ରତ୍ୟେକ ସପ୍ତାହରେ ଦୁଇଥର ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଗାଁକୁ ଆସି ଗ୍ରାମବାସୀଙ୍କୁ ପ୍ରଲୋଭନ ଦେଉଛନ୍ତି। ଆନ୍ଧ୍ରରେ ମିଶିଗଲେ ପିଲାଙ୍କ ପାଠପଢ଼ା ପାଇଁ 15,000 ଟଙ୍କା, ଭିନ୍ନକ୍ଷମ ଭତ୍ତା 4,000 ଟଙ୍କା, ବର୍ଷକୁ ରୋଷେଇ ପାଇଁ 3ଟି ମାଗଣା ଗ୍ୟାସ୍, ଚାଷୀଙ୍କ ପାଇଁ ଟଙ୍କା, ମାଗଣା ବସ୍ ସେବା ଯୋଗାଇ ଦେବାକୁ କହୁଛନ୍ତି। ପ୍ରଲୋଭନର ଲମ୍ବା ତାଲିକା ଥିବା ଲିଫଲେଟ୍ ବି ବାଣ୍ଟୁଛନ୍ତି।
ପିଲାମାନେ କେତେଟା ଅଛନ୍ତି ତାଙ୍କୁ 15,000 ଲେଖା ପାଇବେ। ପାଠ ଗୋଟେ ପିଲାକୁ ଗୋଟେ 15,000। ଆଉ କେତେଟା ପିଲା, ପାଞ୍ଚଟା ପିଲା ତ ପାଞ୍ଚଟା 15,000 ଯାକ ପାଇପାରିବେ। ସେଇଟା ଆହୁରି ଆନ୍ଧ୍ର ଡକୁମେଣ୍ଟ ଥିବାର ଅଛି, ଆନ୍ଧ୍ର ପ୍ରୁଫ୍ରେ। ହଁ, ବିନା ଯେଉଁଠି ପଳେଇବେ ପାଇବେନି। NTR ଭରସା ପେନସନ୍ ପାଇଲେ ନା ନାହିଁ, 4,000 ଟଙ୍କା ପାଇନେ ବୋଲେ ଆମେ ଟ୍ରିକ୍ କରିବୁ। ପାଇନି ବୋଲେ ଏଇଠି ଆମକୁ ସୁବିଧା ଅସୁବିଧା କ'ଣ ଅଛି ସେଠି ଟ୍ରିକ୍ କରିବୁ କହିଲେ ହେଲେ ସେଇଟା ଡାଇରେକ୍ଟ ଯାଇକି ଆମର CM ଅଫିସକୁ ଯିବ।
ଆନ୍ଧ୍ରର ବିଭିନ୍ନ ପ୍ରକାର ଯେଉଁ ହିତାଧିକାରୀମାନେ କିପରି ସୁବିଧା ପାଇବେ, ସେସବୁ ପ୍ରଲୋଭନ ଆସିକି ଖାଲି ଗତକାଲି ଦେଖେଇ ଯାଇଛନ୍ତି। ଆମର କୋଟଗର ଏବଂ BSS building ଏଟା ମଧ୍ୟ ଆନ୍ଧ୍ର ଜାଗାରେ ତିଆରି ହେଇଛି, ତୁରନ୍ତ ତୁମେ ଆନ୍ଧ୍ରରେ ମିଶ, ନଚେତ୍ ଏ ଘର ଗୁଡ଼ିକୁ ଭଙ୍ଗାଯିବ ବୋଲି ଧମକ ଦେଇକି ଯାଇଛନ୍ତି।
ଏ ହେଉଛି ଗଙ୍ଗାବାଡ଼ ପଞ୍ଚାୟତର ଅମାରିଙ୍ଗି ଗାଁ। ଏ ଗାଁକୁ ମଧ୍ୟ ଆନ୍ଧ୍ର ଅଧିକାରୀ ଆସି ଏସବୁ ସ୍ଥାନ ଆନ୍ଧ୍ରର ବୋଲି କହିବା ସହ ଶୀଘ୍ର ଖାଲି କରିବା ପାଇଁ କହୁଛନ୍ତି, ନଚେତ୍ ସବୁ ଭାଙ୍ଗିଦେବାକୁ ଧମକ ଦେଉଥିବା କହିଛନ୍ତି ଗ୍ରାମବାସୀ।
ଆମର ଆପ୍ଲାଏ ହେଇନି ଯେ ଏଟା ଗୋଟେ ପିଲାମାନେ ପାଠ ପଢ଼ିଛି, ସେତେବେଳେ ପାଠ ପଢ଼ିଲା ଟାଇମ୍ରେ ପଢ଼ିଥିଲେ ସେଠି ଇଏ ସିନ୍ଧୁକୁଷ୍ଟା। ତାପରେ କଲେଜ ପଢ଼ିଲା ପାଲାସିଆ। ପାଲାସିଆ ପଢ଼ିବାରୁ ଆଉ ଥରେ ସବୁ ଡକୁମେଣ୍ଟ ଅଛି ଆମର ଇଆଡ଼େ, ପ୍ରୁଫ୍ ଥିବାରୁ ତାର ଡକୁମେଣ୍ଟରୁ ଆହୁରି ଗୋରାଣ୍ଡି ଜଏନ୍ କଲି। ଭିତରକୁ ଗଲେ ଘରପଟେ ଆନ୍ଧ୍ର ପଡ଼ୁଛି ନୁହେଁ କି, ଆଉ ପଦାରେ ବାହାରିଲେ ଓଡ଼ିଶା ପଡ଼ୁଛି, ସେଣ୍ଟ୍ରାଲ ଡାଇରେକ୍ଟ ବର୍ଡ଼ର।
ଫୋଟୋ କାଢ଼ିବାକୁ ଆଇଲୁ, ଏଇଟା ଆନ୍ଧ୍ର ଜାଗା, ତମେ କ'ଣ ପାଇଁ ଘର ବାନ୍ଧିଲୁ, ଏଇଟା ବାନ୍ଧିଲୁ, ଏଠି କୋଟ ଘର କିଏ ବାନ୍ଧ ବୋଇଲା, ତମେ ପଚାରିଲେ, ଧମକେଇଲେ। ଧମକେଇଲାକୁ ଦୁଇ ପଟ ତିନି ପଟ କଲେ ଜଣାଇଗଲି, ଆଉ କହିପାରିବି ନା, ତୁନି ରହିଗଲି। ତାଙ୍କେ ସେମିତି ପଳାଇଲେ। ଓଡ଼ିଶା ବୋଲି ପଚାରିଲି ତାଙ୍କେ, ଓଡ଼ିଶା ଜାଗାଟା ତମେ କ'ଣ ପାଇଁ ପଚାରୁଛ ବୋଇଲା, ଏଇଟା ଆନ୍ଧ୍ର ଜାଗା, ଓଡ଼ିଶା ଜାଗା ନାହିଁ ବୋଇଲେ କହିଲେ।
ସେହିପରି ଏ ହେଉଛି ମାଣିକପାଟଣା ଗାଁ। କିଛି ବର୍ଷ ପୂର୍ବେ ପ୍ରଦେଶର ଜଣେ ମନ୍ତ୍ରୀ ଆସି ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗିଦେଇ ମାଟିରେ ମିଶାଇ ଦେବାକୁ ଧମକ ଦେଇଥିଲେ, ତାହା ପୁଣି ଜଣେ ଓଡ଼ିଆ ଅତିରିକ୍ତ ଜିଲ୍ଲାପାଳଙ୍କୁ। ତାପରଠାରୁ ବିଭିନ୍ନ ସମୟରେ ଅନୁପ୍ରବେଶ କରି ଗ୍ରାମବାସୀଙ୍କୁ ପ୍ରଲୋଭିତ କରିବା ସହ ଆନ୍ଧ୍ରପ୍ରଦେଶରେ ମିଶାଇବା ପାଇଁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ଆନ୍ଧ୍ର ପକ୍ଷରୁ ଓଡ଼ିଶା ଗାଁରେ ସର୍ଭେ ହେଉଥିବା ଖବର ପାଇ ତତ୍ପର ହୋଇଉଠିଛି ଗଜପତି ଜିଲ୍ଲା ପ୍ରଶାସନ। ଯଦି ଆନ୍ଧ୍ର ଏଭଳି କାର୍ଯ୍ୟ ଜାରି ରଖେ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଯେ ଯଶାରେ ଆମକୁ ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ଆମେ ଅଛି, ଆମେ ସବୁବେଳେ ଜାଣ୍ଡ୍ରା ଲୋକମାନେ ଆସି ଆମ ପ୍ରଲୋଭନ ଦେଖାଇ ଯାଉଛନ୍ତି। ଯଦି ତାଙ୍କ କଥା ଯଦି ଅନ୍ୟମାନେ ଯଦି ନ ଶୁଣିବେ, ତାର ଡମକ ସମ କରିକି ଯାଉଛନ୍ତି। ସେଥିପାଇଁ ତୁରନ୍ତ ଆମର ଏଇ ଯେଉଁ ସୀମାନ୍ତବର୍ତ୍ତୀ ଜାଗାମାନଙ୍କରେ, ଗାଁମାନଙ୍କରେ ଯେଉଁ ସାତଖଣ୍ଡ ଗାଁ ରହିଛି, ମାଣିକପାଟଣା, ଯେଉଁ ଅମାରିଙ୍ଗି ଆଉ ଆଖଡ଼ା, ବୁରୁସିଂ, ଏଇ ଯେଉଁ ଗାଁ ଯାକ ଯେମିତିକି ସୀମାନ୍ତବର୍ତ୍ତୀରେ ଅଛି, ସେଇଟାକୁ ତୁରନ୍ତ ଡିମାର୍କେସନ୍ କଲେ ଆମ ପାଇଁ ଟିକେ ସୁରକ୍ଷିତ ଅବସ୍ଥାରେ ରହିଥାନ୍ତୁ ବୋଲି ଆମେ ଆଶା କରୁଛୁ।
ତ ଆମେ ଜାଣିପାରୁଛୁ ଯେ ନିଶ୍ଚିତ ଭାବରେ ଓଡ଼ିଶାର ଜାଗା, ଆମର ଡକୁମେଣ୍ଟ ଅଛି, କ୍ଲେମ୍ ମଧ୍ୟ ଆମର ଅଛି, ଆର୍ଆଇଙ୍କର ମ୍ୟାପ୍ରେ ମଧ୍ୟ ଓଡ଼ିଶା ଜାଗା ପୁରା ଦର୍ଶାଉଛି। କିନ୍ତୁ ଆନ୍ଧ୍ର ତାଙ୍କର ବିନା କୌଣସି ଲେଜିଟିମେଟ୍ କ୍ଲେମ୍, ଡକୁମେଣ୍ଟ କିଛି ନାହିଁ, ଭେରିଫିକେସନ୍ କିଛି ନାହିଁ, ସେମାନେ ଆସିକିରି ଅଯଥାରେ ଏଠି ହଇରାଣ କରୁଛନ୍ତି। ତା ପାଇଁ ମଧ୍ୟ ଲୋକଙ୍କୁ ଆମେ ସଚେତନ କଲୁ। ସେମାନେ ଯଦି ଆଗକୁ ଏମିତି ଲୋକ ଆସିବେ, ସେମାନେ ତାଙ୍କୁ ଲୋକଙ୍କୁ ଏଠି ଅଟକ ରଖିବେ ଏବଂ ଆମକୁ ଇଣ୍ଟିମେଟ୍ କଲେ ଆମର ଲୋକାଲ୍ IIC ମଧ୍ୟ ଆସିବେ ଏଠି, ତାଙ୍କୁ ସେମାନେ କଥାବାର୍ତ୍ତା ହେବେ। ଆଉ ଏହାର ଲଙ୍ଗ୍ ଟର୍ମ ସଲ୍ୟୁସନ୍ ହେଲା, ଯଦି ଉଭୟ ପକ୍ଷରୁ ଅଫିସିଆଲ ଆସିକିରି ଆମର ଯେଉଁ ସେଟଲମେଣ୍ଟ ମ୍ୟାପ୍ ଅଛି ତାକୁ ଆମେ ଯଦି ଜଏଣ୍ଟଲି ଡିମାର୍କେସନ୍ କରିବା, ତେବେ ସମସ୍ୟାର ସମାଧାନ ହୋଇପାରିବ। କାରଣ ଏଇ ସମସ୍ୟା ଆଜିର ନୁହେଁ, ଏଇଟା ଦୀର୍ଘ ଦିନ ହେବ ଚାଲି ଆସିଛି।
ଏହି ଅଞ୍ଚଳର ଲୋକଙ୍କୁ ପ୍ରଲୋଭିତ କରି ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବାରମ୍ବାର ପ୍ରୟାସ ଜାରି ରଖିଛି ଆନ୍ଧ୍ର। ତେଣୁ ଏହାର ଉଚିତ ଜବାବ ଦେବା ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।